ସାଙ୍ଗମାନେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, प्यार से बोलो ରାଧେ ରାଧେ। ଆଜି ମୁଇଁ ଜିନ୍ଦଗି ନାଇଁ, ବହୁତ ବରଷ ପରେ ସକାଲୁ ଉଠିକରି ଯାଉଛେ ଜିମ୍, ମାନେ ଡ୍ୟୁଟି ଯେ ମାନେ ଯେନ୍ତା ହେଲାନ, ଡ୍ୟୁଟି ଲାଗି ଜିମ୍କେ ଆଡ଼ଜଷ୍ଟ କରବାର ପଡୁଛେ ସାଙ୍ଗମାନେ। ଟିକେ ସକାଲୁ ଜଲ୍ଦି ଉଠିକରି ଘଣ୍ଟେ ଦେଢ଼ ଘଣ୍ଟା, ଆଉ ଜିମ୍ ତ ମୁଇଁ ଛାଡ଼ି ନାଇଁ ପାରେ, ଘଣ୍ଟେ ଦେଢ଼ ଘଣ୍ଟା ଏନି ହାଉ କରବାର ଅଛେ। ତ ଏଇଟା ସକାଳ 6:30 ବାଜୁଛେ, ହଁ। ଆଉ ଆଜିକା ମେହସୁସ ହଉଛି କି ୟାର, ହଁ ୟାର, ସକାଲୁ ଉଠିଲେ ଟିକେ ଭଲ୍ ଲାଗ୍ସି, ମାଇଣ୍ଡ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗ୍ସି। ତ ଏବିକା ମୁଇଁ ଯାଉଛେ ଜିମ୍, ଜିମ୍ ନୁ ଆଇ ସାରମି ଯିମି ଡ୍ୟୁଟି। ଆଉ ହେମାନେ ବି ଉଠାଲେ, ହେମାନକେ ବି ଉଠାଲେ, ସେମାନେ ବି ମୋର୍ ଲାଗି ବ୍ରେକଫାଷ୍ଟ ଆଉ ଲଞ୍ଚ ବନଉଛନ୍। ଆହା, ବିଚାରି ମୋର୍ ଲାଗି କହିକରି କେତେ ମୋର୍ ୱାଇଫ୍ ଖୁସି ହଉଛନ୍ ୟାର। ଦୁଃଖ ଲାଗ୍ସି ଯେ ମୋର୍ ୱାଇଫ୍ କେନା ଦେଖିଲେ। ଏକ ତ ଛୁଆମାନଙ୍କର ଲାଗି ଏତେ ହଇରାଣ, ତାପରେ ମୋର୍ ଲାଗି ହଇରାଣ, ଗୁଲଗୁଲା ପସରା ହେଇଯାଉଛନ୍ ଯେ। ଆଜି ଜିମ୍ ଥି ସକାଳୁ ସକାଳୁ ମତେ ବହୁତ ଲୋକ ଦେଖିକରି ସକ୍ ହେବାର ବାଲା ଅଛନ୍ କି ୟାର, ଇ ଫେର୍ କେନ୍ତା ସକାଳୁ ହେଲା ଯେ 9-10 ବଜେ ଆଇବାର ବାଲା ପିଲା ସକାଳ 9 କି 10 ବଜେ ସକାଳୁ ସକାଳୁ କେନ୍ତା ପଲେଇ ଆଇଛେ। ମୋର ହାତେ ଘଣ୍ଟେ 15 ମିନିଟ୍ ଅଛେ, ଘଣ୍ଟେ 15 ମିନିଟ୍ ଜିମ୍ କରି କରି ଘରକେ ଯାଇକରି ଅଧଘଣ୍ଟା ଭିତରେ ରେଡ଼ି ହେଇକରି ଫେର୍ ଡ୍ୟୁଟି ଯିବାର ଅଛେ। ଭାଇ ସାହେବ, ତ ସିଢ଼ି ଚଢ଼ି ଚଢ଼ି ତମେ ମରିଯିବ। ଦେଖ ତ, ଚାର ତାଲା, ଚାର ତାଲା ମାନେ କେତେ କଷ୍ଟ ଲାଗ୍ସି ଭାବ ସାଙ୍ଗମାନେ, ଚଢ଼ବାର୍ ଲାଗି ବହୁତ ବହୁତ କଷ୍ଟ ଲାଗ୍ସି।
1 minute later.
ତ ସାଙ୍ଗମାନେ, ଆଜି ହେଲା ତାଙ୍କର ଜବ୍ର ହେଲା ସେକେଣ୍ଡ ଡେ ଆଜି, ଠିକ୍ ଅଛେ। ଆଉ ଆମର ବ୍ଲଗ୍ ବେଶୀ ଆସବାର୍ ନାଇଁ ଏଥିଲାଗି କାଏଁ ଯେ ଟାଇମ୍ ବିଲକୁଲ ବି ନାଇଁ ହେବାର୍, ସତ୍ କଥା କହିଲେ। ହେଲେ ବି ମାନେ ଗ୍ୟାପ୍ ତ ରହିଯାଉଛେ ଗୁଟେ ଦିନ ଦୁଇ ଦିନ ଏନ୍ତା କିଛି। ବାକି ଆମେ ଭାବୁଛୁ କି ମାନେ ଧୀରେ ଧୀରେ ଟିକେ କିଛି ଟାଇମ୍ ହେଲେ ତାର୍ ପରେ ହେଟାକେ ମାନେ ଲେଭେଲ୍ ଥି ଆନମୁ ଆମେ, ମାନେ କୋସିସ୍ କରମୁ କି ଡେଲି ବ୍ଲଗ୍ ଛାଡ଼ବାର୍ ଲାଗି। ବାକି ନା ସେ ନା ବହୁତ ମାନେ ଥକି ଯାଉଛନ୍। ଏକ ତ ଜିମ୍ ଯାଉଛନ୍ ଫାଷ୍ଟ ସକାଲୁ ଉଠିକରି, ତାପରେ ହେଆଡ଼ୁ ଆସୁଛନ୍, ତାପରେ ଫେର୍ ରେଡ଼ି ସେଡ଼ି ହେଇକରି ସାଙ୍ଗେ ସାଙ୍ଗେ ତାଙ୍କୁ ଛୁଆକେ ଟିକେ ଧରୁଛନ୍, ଗେଲ କରୁଛନ୍, ତାରପରେ ନା ସାଙ୍ଗେ ସାଙ୍ଗେ ବାହାରି ଯାଉଛନ୍। ତାଙ୍କୁ ଆଜ ତ ନାସ୍ତା ବି ଖାଇକରି ନେଇ ଯାଉଥିଲେ, ତାଙ୍କୁ ଜବରଦସ୍ତି ମୁଇଁ କହିଲି ଗୁଟେ ହିଁ ରୁଟି ଖାଇକରି ଯାଅ କହିକରି। ତ ସେମାନେ, ହଁ, ପରଠା, ତ ସେମାନେ ଖାଇକରି ତାପରେ ଫେର୍ ଗଲେ। ଟିଫିନ୍ ବି ତାଙ୍କୁ, ଟିଫିନ୍ ତାଙ୍କର କିଛି ପ୍ରୋବ୍ଲେମ୍ ନାଇଁ, ମୁଇଁ ପୁରା ପ୍ୟାକ୍ କରିଦଉଛେ ସାଙ୍ଗେ ସାଙ୍ଗେ ଜଲ୍ଦି। ମାନେ ମୁଇଁ ବି ସକାଲୁ ପୁରା ଉଠୁଛେ, କାଏଁଯେ କି ମୋର୍ ବଡ଼ ପୁଅ ଥିତା ବେଲେ ଗୁଟେ କଥା, ମୋର୍ ଝି ଅଛେ ନା। ଦେଖ, ମୋର୍ ଝିକେ ଗୁଧେଇ ଗୁଧା କରି ପୁରା ରେଡ଼ି କରିଦେଇଛେ। ମୋର୍ ପୁଅ ନାଇଁ ଗାଧବାର୍ ତାଲେ, ଏବେ ତ ଗାଧବା ନା, ନା ବାପା, ତୋର୍ ମାନେ ବାକି ଅଛେ। ମୁଇଁ ନା କନଫ୍ୟୁଜ୍ ହେଇକରି ମାମା ପାପା କାହାକେ କାଣା କହୁଛେ ମତେ କିଛି ଜଣା ନାଇଁ ପଡ଼ବାର୍। ବାକି ନା ମୋର୍ ବି ଟିକେ ମାନେ ବେଶୀ ଏବିକା ଇଏ ହେଇଯାଇଛି, ବିଜି ସିଡ୍ୟୁଲ୍ ଚାଲିଛେ କହେବାକେ ଗଲେ, କାଏଁଯେ କି ହେତ୍କି ହଡ଼ବଡ଼େଇ କରି ଆଗରୁ ମୁଇଁ ରେଡ଼ି ହଉ ନାଇଥାଇ, କାଏଁଯେ କି ଛୁଆକେ ମୁଇଁ ଖାଲି ସ୍କୁଲ ହିଁ ପଠଉଥିଲି, ଆଉ ତ କିଛି ନାଇଁ। ଶୁଇଛେ ବେଟା, ଶୁଇଛେ, ନାଇଁ ଦେଖିପାରେ। ତ ମାନେ ସ୍କୁଲ ପଠାବା ଲାଗି କେବେ କାଣା କେବେ କାଣା ବନେଇକରି ଦେଇ ଦଉଥିଲି। ଆଉ ଏବିକା କାଣା ହଉଛି କି ତାଙ୍କୁ ମୁଇଁ ଲଞ୍ଚ ଦଉଛେ, ତାର ମାନେ ତାଙ୍କର ତିନିଟା ଟିଫିନ୍, ତିନିଟା ମତେ ପୁରା କରି କରି ଦେବାକେ ପଡୁଛେ। ଯେନ୍ତାକି ଆଜି ମୁଇଁ ପଠେଇଥିଲି ଚନା ଦାଲ, ଆଉ ଆଜି ଦେଖେଇଥିବେ ଯଦି ଦେଖି ପକାବ ଭିଡ଼ିଓ ଥି, ବାକି ମୁଇଁ କହିଦଉଛେ, ଚନା ଦାଲ ବନେଇଥିଲି ମୁଇଁ, ଆଉ ପନିର ତାଙ୍କର ଜଷ୍ଟ ଫ୍ରାଏ କରି କରି ହେଇଥି କାକୁଡ଼ି କାଟି କରି ଦେଇ ଦେଇଥିଲି ଆଉ ପରଠା ଦେଇଥିଲି। ଆଉ ଦେଖ, ଆମର ଏବିକା ହେଲା ଆଉ ନା ଭାତ ମୁଇଁ ସକାଲେ ବିଲକୁଲ ନାଇଁ ରାନ୍ଧବାର୍। ଦେଖ, ଆଦେ ପଖାଲ ଭାତ ଅଛି, ଏଇଟା ଆମେ ଖାଇଦେମୁ। ରୁଟି ବି ଅଛି, ମୋର ପୁଅ ଖାଇପାରବା। ଆଉ ଇନୁ ଟିକେ ପନିର ବଚେଇ ଦେଇଥିଲି, ଆଦେ ଟିକେ ଫ୍ରାଏ କରିକି ତାଙ୍କୁ ଦେଇଦେଲି, କିଛି ବଚେଇଦେଲି କାହିଁକି ମୋର ପୁଅ ଖାଇସି କହିକରି। ଆଉ ଏଇଟା ଚନା ଦାଲ ତ ବନେଇଥିଲି। ଆଉ ତାପରେ ମୁଇଁ ତମକୁ ଦେଖଉଛେଁ, ଘରର ମାନେ ହାଲତ ବହୁତ ହି ଖରାପ ଥିଲା, ମାନେ ଏତ୍କି କପଡ଼ା ମାନେ ପଡ଼ିଥିଲା ଯେ କାଣା କହିବି ମୁଇଁ। ବାକି ତମେ ଦେଖିଥିବ ନା, ମୁଇଁ ସବୁକେ ସଜେଇ ସୁଜା କରି ରଖିଛେଁ। ଦେଖ, ରଖବାର୍ ନା ଆମର୍ ଘରେ ଜାଗା ନେଇନ। ଇନ ଥିଲା ଗୋଟେ ବଡ଼ ବେଡ୍, ଯେନ୍ଟା କି ଇଏ ବାଲା କାଣା କହେସନ୍ ଗା, ଏଟା ବକ୍ସ ବାଲା ପଲଙ୍କ ଥିଲା, ତ ସେଟା ହଟି ଯାଇଛେ। ହେତି ବହୁତ ସାମାନ ରହିଯାଉଥିଲା ଆମର। ଦେଖ, ଏତ୍କି ସାମାନ କିଛି ଇନ ଅଛେ ନା, ଏଇଟା ମାନେ ସବୁ ରହିଯାଉଥିଲା। ବାକି ଏବେ ହେଟା ମାନେ ରଖି ନାଇଁ ହେବାର୍, ତ ବାହାରେ ରଖବାର୍ ପଡୁଛେ। ସେଟାକେ ସବୁକେ ମୁଇଁ ଠିକ୍ କଲି। ତାପରେ ଇଆଡ଼ଟା ଦେଖଉଛେଁ, ଦେଖ, ଆମର୍ କପଡ଼ା ମାନେ ସବୁ ଆଲମିରା ଥି ରଖିଦେଲି। ଇମାନଙ୍କର କପଡ଼ା ତାଙ୍କର ରଖବାକେ ଜାଗା ନାଇଁ ହେବାରେ, ମାନେ କେନ ରଖବେ କେ ଜାନେ। ମୁଇଁ ଭାଙ୍ଗି କରି ଲେକିନ୍ ଭଲସେ ପୁରା ଆଦେ ଏନ୍ତା ରଖିଦେଇଛେ। ଇନ ବେଡସିଟ୍ ଉଡସିଟ୍ ସବୁ ଚେଞ୍ଜ କରିଦେଇଛେ, ଠିକ୍ ଅଛେ। ଏନ୍ତା କିଛି ଘର୍ ଅଛେ। ମୋର୍ ପୁଅକେ ଦେଖ, ଏନ୍ତା ବନେଇକରି ବୁଲୁଛେ। ତ କାଲିକା ଦେଖଲି, ମତେ ବିଲକୁଲ ବି ଭଲ୍ ନାଇଁ ଲାଗଲା, ମାନେ ଏନ୍ତା ଟିଫିନ୍ ଖାଉଥିଲେ ଏକଲା, ଯେ କି ମାନେ ଆମେ ସାଙ୍ଗେ ହିଁ ଖାଇସୁଁ। ଆମେ ଯେବେ ନୁ ରହେନୁ ନା, ଗୁଟେ ଥାଲି ଥି ହିଁ ଖାଇସୁଁ, ଆମର ଅଲଗା ଥାଲି କେବେ ବି ନେଇ ସେ। ଏନ୍ତା ନେଇ ସେ କି ଖାଲି ଆମେ ଏକଲା ରହୁଛୁ ବୋଲିକି, ଯିଏ ବି ଆମର ସାଙ୍ଗେ ଥିସନ୍, ଆମେ ପାଖେ ବସିକରି ଗୁଟେ ଥାଲି ଥି ଖାଇସୁଁ। ତାପରେ ମୋର୍ ପୁଅକେ ଖୁଆସୁଁ। ଏବେ ତ ମୋର୍ ଝି ବି ତ ଚାରି ଜଣ ମିଶିକରି ଖାଇମୁ ଭାବୁଛୁ ବି, ଭାବୁଥିନୁ କାଣା ଏନ୍ତା ଖାଇମୁ ବି, ଏନ୍ତା କିଛି କଥା ନାଇଁ ସେ। ବାକି ରାତି ତ ଖାଉଛୁ ହିଁ ସାଙ୍ଗେ।
2000 years later.
ଏତ୍କି ଲେଟ୍ କାଁ ହେଲା? ମାନେ ଲେଟ୍ ହେବା ନାଇଁ? ହେଁ? ହଉ।
ବାଦାମ ସେକ୍।
କାଣା?
ବାଦାମ ସେକ୍।
ବାଦାମ ସେକ୍?
ବାଦାମ ସେକ୍ ଆନିଦେଇଛ?
ହଁ। ମୋର୍ ଲାଗି ତ ଭଲ୍ ଭଲ୍ ଟିଫିନ୍ ତମେ ପଠେଇ ଦଉଛ, ହେଇଥିଲାଗି ବାଦାମ ସେକ୍ ଆନିଛେ, ମୋର୍ ଲାଗି ବି ଆନିଛେ ପୁରା।
ତ ପାନି ବି ପିଅ।
ମତେ ତ ପାନି ପିଇଲେ ବି ମୋର୍
କାଣା ହେଲା କୁହ? କହୁଛି ପାପା ଜିମ୍ ବି ଯାଇଥିଲେ।
କାଏଁ ମୁଇଁ ଜିମ୍ ନେଇ ଯାଏ ବେଟା, ମୁଇଁ କାମ କରି, ହେଇଥିଲାଗି ଏତେ ଲେଟ୍ ହେଲା।
ଇଏ ଏବେ ତ ଜିମ୍ ଭାବିଛେ। ବାह!
କହୁଛେ ଏତେ ଲେଟ୍ କାଁ ହେଲା, ଜିମ୍ ନୁ ବି ଅତକା ଲେଟ୍।
କେନ୍ତା ଗଲା?
ମୋର୍ ମୁହଁ ତ ଯାହା ଦେଖା ଯାଉଛି, ଇସି।
ହଁ, ଦେମି, ଦେମି। କେନ୍ତା ଗଲା?
ଯେନ୍ ସୁନ୍ଦର ଚେହେରା ଥିଲା ସାଙ୍ଗମାନେ, ପୁରା ମାକଡ଼ ହେଇଗଲି ନା। ବସ।
ଦୁଃଖ ଲାଗୁଛେ ଗୋ।
ଟ୍ରେନିଂ ଶୁନି।
ସାଙ୍ଗମାନେ ଦେଖ ନା, ମାରପିଟ ହେଉଛୁ ଆମେ। ଇ ମା।
ତମର ଲାଗି
କାନ୍ଦମି କାଇଁ? ମତେ ପିଇବା ନାଇଁ ନା, ଛୁଆ ବୋଲେ ପିଇଦେବ, ମୁଇଁ ଚୁପ୍ ରହିମି, ହେନ୍ତା ନାଇଁ ହେଇପାରେ।
ଯା, ଅଧା ଅଧା ପିଇବ ଯା। ମୁଇଁ ରୁହ ଅଫଜା ବାଲା ଇଏ।
ତମରଟା ପିଇମି ଏବେ। ହଁ। ରୁହ ଅଫଜା ପକେଇ କରି ଆନସି ଜାନି କରି ନା କି ମୋରଟା କେହି ନାଇଁ ପିଇବାର।
ଗୁଟେ ପ୍ଲେନଟା ଆଣିଥିଲି। ତମେ ପ୍ଲେନଟା ଦେଇଦେଲ?
ବାପାର ମତେ ଦେ, ମୋର ପ୍ଲେନ ବାଲା ନେଇଯାଇଛୁ।
କେନ୍ଟା ତମେ?
ଏଇଟା ତମର ରୁହ ଅଫଜା।
ପ୍ଲେନ?
ଏଇଟା ପ୍ଲେନ ବାଲା। ସାଙ୍ଗମାନେ ଦେଖୁଛ ତ, ଇଥିଲାଗି ଆନସନ୍ କି ଇମାନେ ପିଇବା, ଇମାନେ, ଆଉ ମୁଇଁ ଏନ୍ତା ମୁହଁ ଦେଖମି ଇମାନଙ୍କୁ। ଇଥିଲାଗି ଟିଫିନ ବନେଇଥିଲି।
ଆଗ ଦେଇଦେ ବାପା, ହେଟା ମୁଇଁ ତତେ ଇନୁ ଦେମି, ଦେଇଦେ।
ବହୁତ ସିଆନା। ଦେଖ, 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 ଦେଖ। ମୋର୍ ଝି ତ ପିଇ ନାଇଁ ପାରବା, ନାଇଁ ତ ମୋର୍ ଝି ସାଙ୍ଗେ ସେୟାର କରିଥିତି ମୁଇଁ ଏଇଟା।
ମୋର୍ ଝି କେବେ ଦେଖିଯିମି। ତ ମୁଁ ଇଏ ଭଗବାନ, ମୁଁ ଦେଖ ତ।
ସାଙ୍ଗମାନେ, ପ୍ଲିଜ ୟାର, ଭାଇରାଲ କର। ମତେ ବିଲକୁଲ ବି ଇଚ୍ଛା ନାଇଁ ନା ହେଲା କି ମୋର୍ ହଜବେଣ୍ଡ ମନୁ ଦୂର ଯିବେ କହି କରି।
ଆଚ୍ଛା। ହଁ, ଦେଖି ତ ସାଙ୍ଗମାନେ, ଯେନ୍ଟାକି ଦେଖିଥିଲେ ତମେ ଦେଖିପାରୁଥିବ ମତେ ଖାନା ମାନେ କାଣା ମିଲି ଯାଇଥିଲା ଆଜିର ଲଞ୍ଚ, ଆଉ ବହୁତ ଭଲ୍ ଲଞ୍ଚ ଥିଲା। ହେନ ଯେତ୍କି ସାର୍ ମାନେ ସବୁ କହୁଛନ୍, ଡାଏଟ୍, ହେଲ୍ଦି ଡାଏଟ୍। କାଏଁ କି ମୁଇଁ ଡେଲି ସାଲାଡ଼ ଫାଲାଡ଼ ସବୁ ନେଇ ନୁଆ କରି ଯାଉଛେ। ଆଉ ଦେଖ ସାଙ୍ଗମାନେ, ଧୁଇ କରି ବି ନେଇ, ଧୁଇବାର ସୁବିଧା ଅଛେ, ଲେକିନ୍ କେନ୍ତି ଧୁଇମି?
ନେଇ କରି ନେଇ ଯିବାର, ମୁଇଁ ତମକୁ ଦଉଛେ ସେତ୍କି ବନେଇ କରି।
ହଁ, ତ ତମେ ଦଉଛ ବନେଇ କରି। ଏଇଟା ଗୋଟେ ଫାଇଦା ହେ ସାଙ୍ଗମାନେ, ମ୍ୟାରେଜ ହେବାର, ହେଲା। ମ୍ୟାରେଜ ହେବାର ଗୋଟେ ଫାଇଦା ଏଇଟା, ଯଦି ଭଲ୍ କନିଆ ମିଲିଥିବା ହଁ, ନାହେଲେ ଜୋମାଟୋ କରବ, ପଇସା ଥିବାର କଥା, ଜୋମାଟୋ ଫୋମାଟୋ କରବ।
ତ ନା। କେବେ କେବେ ତ ମତେ ବି ଇଚ୍ଛା ଆସି ଗୋ।
ଆରେ ଦେଖ, ମୋ ଟିଫିନ୍ ନେଇକରି ଆଇଥିଲି ଯେନ୍, ହେନ୍ତା ହିଁ ମଇଳା ପଡ଼ିଛେ। ଏଇଟା କାଣା ବନଉଛ ବୋ?
ମୋର ବହୁତ ଗଲା ପେନ୍ ଅଛି, ପିଇବ ମାନେ?
ମୋର ତ ଡେଲି 2 ଦିନ ମୋର ହେଡେକ୍ ହଉଛି, ଦେଖିଲ ସାଙ୍ଗମାନେ, ଦେଖ।
ଚା ଟିକେ ବନେଇଛି, ଲାଲଟା ପିଇବ?
ହଁ।
ନାଇଁ ପକାଏ ଚିନି ତମରଟା।
ଚା?
ଲାଲ ଚା ଟିକେ ପିଇମା।
ଠିକ୍।
ଚା ପିଇବ ମାମା?
ଆମେ ହସି ଖୁସି କରି କେତେ ସୁନ୍ଦର ମଜା, ମାନେ ମଜାକ ମସ୍ତି ବନଉଥିଲୁ ବ୍ଲଗ, ସେ ହସ କାହିଁ ଉଡ଼ିଗଲା, ଫୁର୍ର ହେଇଗଲା। ହେଁ?
ଏବେ ଖାଲି ଆଉଛନ୍ କି ନାଇଁ?
ତମର ଅଛି ନା ହସ ଟିକେ ଅଛି ଏବେ। ମୋର ତ
ଆମେ ଘରର କାମ କରିକି ରହୁଛୁ ନା, ହେଥିଲାଗି।
ତାଙ୍କର ହସ ରହୁଛି ସାଙ୍ଗମାନେ, ମୋର ହସ।
ତମକୁ ଦୁଃଖ ନାଇଁ ଲାଗବାର ମୁଇଁ ଏତ୍କି ଯେନ୍ କାମ କରୁଛେ?
ଦୁଃଖ ଲାଗୁଛେ।
ଲାଗୁଛେ ନା? ମତେ ବି ହେନ୍ତା ଦୁଃଖ ଲାଗ୍ସି। ରହିଯା। କେନ୍ତା କହୁଛେ ଦେଖ ସାଙ୍ଗମାନେ। ରହ ନା, ପରେ ଦେମି।
ରହ ବେଟା, ରହିଯା ଟିକେ ରହିଯା।
ତ ସାଙ୍ଗମାନେ, ହେଇଟା କହୁଥିଲି, କାଣା କୁହ ତ, ମାନେ ତାଙ୍କୁ ମୋର୍ ଉପରେ ଦୁଃଖ ଲାଗୁଛେ କି ମୁଇଁ ଏତ୍କି ଉଠିକରି ଏତ୍କି କାମ କରୁଛେ, ଆଉ ମତେ ତାଙ୍କର ଉପରେ ଦୁଃଖ ଲାଗୁଛେ କି ସେମାନେ ଏତ୍କି ଯାଉଛନ୍, ଖାଉଛନ୍, ମାନେ ଏକଲା ଏକଲା। ମତେ ବି ଭଲ୍ ନାଇଁ ଲାଗବାର୍ ୟାର, ଏତ୍କି ବରଷ ରହିଯାଇଛୁ ନା, ହେଇଥିଲାଗି। ଆଗରୁ ହିଁ ଜବ୍ କରୁଥିତ କି ନାଇଁ ଗୋ? ତମେ ଜବ୍ କରୁଥିତ, ତାପରେ ମୁଇଁ ତମ ସାଙ୍ଗେ ରହିଥିତି।
ଜବ୍ କରୁଥିତି ବୋଲେ ଏତ୍କି ଟେନସନ୍ ନାଇଁ ତା। ଆଉ ମେନ୍ ହେଲା ନା, ମାନେ ଏତ୍କି ଆଟାଚମେଣ୍ଟ ହେଇ ସାରିଲା ପରେ ଅଲଗ ହେବାର ମାନେ ବହୁତ ହି
ଆଉ ମେନ୍ ହେଲା ଛୁଆ ମାନେ ବି ଅଛନ୍ ନା।
ହଏ, ଆଉ ପୁରା ଛୋଟ ଛୁଆ ଅଛେ, ମାନେ ମୋର୍ ଛୁଟକୁଟା ଅଛି, ମୋର୍ ତ୍ରିଶୁ ବେଲକେ ବି ହେନ୍ତା ମୁଇଁ ଗେମିଂ ଥି ଥିଲି ବେଲେ ମୋର୍ ତ୍ରିଶୁକେ ବି ହେନ୍ତା ଛୋଟ ବେଲେ ଟାଇମ୍ ଦେଇ ନାଇଁ ପାରୁଥିଲି। ସେମ୍ ମୋର୍ ଝି ସାଙ୍ଗେ ହେନ୍ତା ହଉଛେ, ମୋର୍ ଝି ଆଇଲା ବେଲେ ପୁଣି ମୋର୍ ଜବ୍ ଥି ପୁରା ବିଜି ହେଇଗଲିନ।
ଛେଇ ପଡ଼ା।
ମାନେ ମୋର୍ କିସ୍ମତ ଭଗବାନ କି ଛୁଆ ଆଇବେ ବେଲେ ଲେକିନ୍ ତତେ ବିଜି କରିଦେମି ମୁଇଁ ପୁରା।
ରସଗୁଲା ରସ ଖାଲି ବାହାରୁଛେ ନା ସବୁବେଲେ।
ପାପା।
ମୋର୍ ଝିର ନାଁ କେତେ ଦେଇଛନ୍ ଭଗବାନ, ଲଡୁ।
ଏ ସୁନ୍ଦରୀ, ସୁନ୍ଦରୀ ମାମା, ପୁତଲି ମାମା, କାଶୁ ମାମା, ପୁତଲି ମାମା। ମାମା, ଗୋଟେ ଗାନା ଗାଇଦିଅ ତ। ଗାଇଦିଅ, ସବକେ ସୁନେଇ ଦିଅ।
तू है तो मुझे फिर और। ଇ, ମୋର୍ ଝି ବି ହସୁଥିଲା ରେ। तू है तो मुझे फिर और क्या चाहिए? अच्छी।
पैसा चाहिए, पैसा चाहिए।
अच्छी। ଏ ମୋର୍ ଝିର ସ୍ମାଇଲ୍। ଇ ମା ଗୋ, ଉଠଲା ନା, ଉଠଲା ନା, କହିଲା ଧର, ଧର ମତେ।
ସାଙ୍ଗମାନେ ଦେଖ ଚା, ଆଦେ କଲା କଲା ଚା। ଇଟା ନା କେନ୍ତା ଇଟା ଇଏ ହେଇଯାଇଛେ କେ ଜାନେ।
କେତେ ଥର ଚୁଟି ଭାବସି ଯେ।
ହଁ, ଏନ୍ତା ଲାଗୁଛେ ନା, ବାକି ପୁରା ଫାଟି ବି ତ ନେଇ, ଛାଡ଼, ଚଲେଇଦେମା। ଆଉ କାଣା କହେସନ୍ କି ବହୁତ କମ୍ କମ୍ ପିଉଛୁ ସାଙ୍ଗମାନେ ଆମେ। ଦେଖ, ବେଶୀ ପିଇସୁ ନାଇଁ ଚା, ଆମର କାହାରିର ଅଭ୍ୟାସ ହିଁ ନାଇଁ ନା। ଏମାନଙ୍କର ଏବେ ବାଜା ବାଜବା।
ମାମା, ତମେ ବାପାକୁ ୟାଦ କରୁଛ ତ? ମୁଇଁ ତମକୁ ବହୁତ ୟାଦ କରୁଛେ।
ବହୁତ।
ବହୁତ ୟାଦ କରୁଛେ ମୋର୍ ସୁନା।
କେତେ କରସୁ?
ବହୁତ।
ବହୁତ।
ଇ ପୁରା ଝୁଟ କଥା କହୁଛେ ସାଙ୍ଗମାନେ। ହଁ, କାଁ ଯେ?
ହେତ୍କି ବେଲେ କଲ୍ କରୁଥିଲି ଯେ ବାପା କେତେବେଲେ ଆସବ? ହେତ୍କି ବେଲେ ତୁଇ କାନ୍ଦେ କାଟିଲୁ ଫୋନ୍ ଯେନ୍।
ଫୋନ୍ କାଁଜେ କାଟଲୁ 4:30 ବଜେ ସାଙ୍ଗମାନେ?
ମୁଇଁ ଏଇଟା ଭାବଲି ୟାର କି ମୁଇଁ ଜାନିଛେ, ମୋର୍ ୱାଇଫ ତ ଜାନିଛନ୍ କି ମୋର୍ ଅଫିସ ଟାଇମ୍ ହେ, ମୋର୍ କନିଆ ଜାନିଛନ୍ କି ଅଫିସ ଟାଇମ୍ ହେ, କି ମାନେ 4:30 ବଜେ କାଁଜେ ଗଲୁ, ମାନେ ଏବେ ବି ଡାଉଟ୍।
ଆରେ, କାଟିଦେଲି।
ଟୁକେଲ ସାଙ୍ଗେ ବସିଛେ।
ଏଇ ତୋର ଲାଗି ବୋଲିକରି ମୁଇଁ ଗାଲି ଶୁଣିଲି।
ଠିକ୍ ହେଇଦିତା।
ଠିକ୍ ହେ। ସାଙ୍ଗମାନେ, ମୋର୍ ପୁଅ ଗୋଟେ ଚୋର ହେ, ବହୁତ ବଦମାସ, ବହୁତ ବଦମାସ। ଇ ମୋର୍ ଝିକେ ବି ବଦମାସ ବନେଇଦେବା। ଏଇଟା ବହୁତ ଗୋଟେ ବିଛୁଆତି ଗୋଟେ ଜନମ ହେଇଛେ।
ତାକେ ଟିକେ ଧରି ଧରି କରି ଟିକେ ହେଡେକ୍ ଯାଉଛେ।
ହେଡେକ୍ ଯାଉଛେ? ବାସ୍, ତାକେ ତ ଧରିଦବ ସୁକୁନ। ଇତାର ନାଁ ଆକ୍ଚୁଆଲି ତ ଆମର ଦେବାର ଥିଲା କାଣା? ସୁକୁନ, ପିସ୍। ଆଉ କାଣା କହେସନ୍ ବୋ ଇଂଲିଶ
ଆଉ ଗୋଟେ ବି ଆଇଯା ବେଟା, ତୁଇ ତଲକେ କାଁ ଗଲୁ? ମାମାକେ ମୋର୍ ଟିଫିନ ବନେଇ ବନେଇ କରି ଜର୍ ହେଇଗଲାନ, ଆଉ ମତେ ନା ସକାଲୁ ଉଠି ଉଠି ଜର୍ ହେଇଗଲାନ, ଏତ୍କି କାମ କରି କରି। ଆଉ ସବୁନୁ ଅଧିକା ମୁଇଁ ଯାଉଛେ ଫିଲହାଲ ଏବେ ସାଙ୍ଗମାନେ ସ୍କୁଲ ଯାଉଛେ। ମୋର କ୍ଲାସ୍ ଷ୍ଟାର୍ଟ ହଉଛେ 9 ବଜେ, ଆଉ ସଞ୍ଜର 6 ବଜେ।
ଯେତେବେଳେ ତାଙ୍କର ଟିକେ ମାନେ ଇଏ ବ୍ରେକ୍ ଟାଇମ୍ ତ ମତେ କଲ୍ କରସନ୍, ମତେ କହିଲେ, ହଁ, ଏବେ ବ୍ରେକ୍ ଟାଇମ୍, ତାପରେ ଫେର୍ ପାଠ ପଢ଼ି।
ପାଠ ହିଁ ତ ପଢୁଛେ ଏବେ। ଦେଖବାନି ମୋ ଡାଏରୀ କେନା ଲେଖି ଲେଖି ଯାଉଛେ।
ଖାନା ଛୁଟି ଦେଇ, ଖାନା ଛୁଟି କହୁଛେ, ମାନେ ଲଞ୍ଚ ଟାଇମ୍ ଥି କଲ୍ କରବେ, ତାପରେ ଭିଡ଼ିଓ କଲ୍ ହେଲା, ତାପରେ କଥା ଲାଗ୍ସି, ତାପରେ ଫେର୍ କହିବେ ଖାଇ କରିବେ ପାଠ ପଢ଼ିଛି।
ବହୁତ ହସା ଲାଗୁଛେ ନା?
ବହୁତ ହସି ଲାଗୁଛି।
ହସ ହସ। କାଶ ତମେ ବି ହେନ୍ତା ପାଠ ପଢୁଥିତ ନା, ତାପରେ ତମକେ ଜଣା ପଡୁଥିତା କେନ୍ତା।
ଯଦି ପାଠ ପଢବାର୍ ଯଦି ହେତ୍କି ମୋର୍ ଥିତା, ମୁଇଁ ବିହା କାଇଁ ହେବି, ତ ପଢି କରି ଜବ୍ କରିଥିତି।
ତ୍ରିଶୁ।
ପଢା ନାଇଁ ଥି ବୋଲେ ତ ବିହା ହେଇଗଲି ଜଲ୍ଦି।
ତତେ ଟିକେ ହୋମୱାର୍କ କଲେ କେତେ କଷ୍ଟ ଲାଗ୍ସି ବେଟା। ଆଉ ମୁଇଁ ସକାଳୁ 9ନୁ ସଞ୍ଜର 6 ବଜେ ତକ୍ ହୋମୱାର୍କ କରୁଛେଁ।
ହଁ ୟାର।
ଜାଣିଛୁ? ସଞ୍ଜ ତକ୍ ମୁଇଁ ହୋମୱାର୍କ କରୁଛେଁ। ଟିଚର ମୋର୍ ମୁଡ ଉପରେ ବସିକରି ନାଚୁଛେ, ଜାଣିଛୁ ବେଟା? ହଁ। ଆଉ ଗୁଟେ ଟିଚର ନାଇଁ ନ, ମୋର୍ ଉପରେ ନା 100ଟା ଟିଚର ଅଛନ୍, ସେମାନେ ସବୁ ନାଚୁଛନ୍।
ସାଙ୍ଗମାନେ, ମୋର୍ ନା ବହୁତ ଗଲା ଚିଉଛେ ଆଉ ଇ ନାକ ପୁରା ଜାମ୍ ହେଇକରି ନା ଏବେ କେନ୍ତା କୁହ ତ ମାନେ ପୁରା ଜଲୁଛେ ବି ନା।
ସବୁନୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୁହ, ଠିକ୍ ଅଛି, ଦେହ ତ ଖରାପ ହେଲା, ପାରାସିଟାମଲ ଖାଇଦିଅ। ବେଲେ କାଲି ସକାଲେ ମିଲବା କି ନାଇଁ ମତେ? ଟିଫିନ୍ ମିଲବା କି ନାଇଁ? ମତେ ଚିନ୍ତା ହେଲାନ, ନହେଲେ ହେତା ଲାଗି ବି ଜର ଧରବା ମତେ।
କାଲି ତ ତମକୁ ଜର ଧରବା, କାରଣ ମୋର୍ ଝିଅର କାଲି ଭ୍ୟାକ୍ସିନ୍ ଅଛି ସାଙ୍ଗମାନେ, ତ ଏଇ ବିଚାରୀକେ ଭ୍ୟାକ୍ସିନ୍ ବି ଲାଗବା।
କେନ୍ତା କରବ, ମୋର୍ ବିନା ମ୍ୟାନେଜ କରବ?
ବହୁତ ମ୍ୟାନେଜ କରବା ବହୁତ ମୁସ୍କିଲ। କାଲି ମୋର୍ ସାଙ୍ଗକେ ଗୋଟେ ଡାକିଛି, ସେ ମତେ ନେଇକରି ଯିବା, କାଏଁ ଯେ ତାର ଭ୍ୟାକ୍ସିନେସନ୍ ଯେନ ହେବା ନା, ହେନ ଟିକେ ଦୂର ଅଛେ, ତ ସେ କାଲି ନେଇକରି ଯିବା ମତେ ଭ୍ୟାକ୍ସିନ୍ କରେଇ କରି ଛୁଆକେ, ତାପରେ ଫେର୍ ଘର ଆଇମି।
ତ ସାଙ୍ଗମାନେ, ଯେନ୍ଟାକି ତମେ ବ୍ଲଗ୍ ଦେଖିପାରୁଛ, ଡେଲି ବ୍ଲଗ୍, ଆଗେ ଡେଲି ବ୍ଲଗ୍ ଆଉଥିଲା, ଏବେ ଗୋଟେ ଦିନ ଗ୍ୟାପ୍ ହେଇଯାଉଛେ, ନେଇ ଚାହିଁଲେ ବି ଗ୍ୟାପ୍ ହେଇଯାଉଛେ। ତମେ ମାନେ ବିଲିଭ୍ ନାଇଁ କର, ଯେବେନୁ ମୁଇଁ ଗଲିନ କାମ, ମାନେ ସକାଳୁ ଯାଉଛେ ଆଉ ମାନେ ସଞ୍ଜର 6 ବଜେ ତକ୍ ପୁରା ଟାଇମ୍ ଟୁ ଟାଇମ୍ ତମକେ ବ୍ରେକ୍ ମିଲୁଛେ। ମାନେ 5 ମିନିଟ୍ ବ୍ରେକ୍ ଯଦି ମିଲୁଛେ ତ 5 ମିନିଟ୍ ହିଁ, ଯଦି 1 ମିନିଟ୍ ଲେଟ୍ ତମେ ଯିବ ବେଲେ ଗାଲି ଶୁନବ, ହେନ୍ତା ହଉଛେ। ତାପରେ ଟିଫିନ୍ ବ୍ରେକ୍ ମିଲୁଛେ, ଲଞ୍ଚ ବ୍ରେକ୍ ମିଲୁଛେ 1:30ରୁ 2। ତ 1:30ନୁ 2 ବଜେ ତକ୍ ଯେନ୍ ଲଞ୍ଚ ମିଲୁଛେ, ଲଞ୍ଚ ଟାଇମ୍ 1:30ନୁ 2 ବଜେ ତକ୍ ହିଁ ଖାଇକରି ତମେ କମ୍ପ୍ଲିଟ୍ କର। ତମେ ଅଧା ଖାଅ, ପୁରା ଖାଅ, କାଣା ଖାଅ, କିଛି ଜଣା ନାଇନ। 2 ବଜେ ତକ୍ ପୁରା ବାପସ ବ୍ୟାକ୍ ଟୁ ୱାର୍କ। ଆଉ ମୁଇଁ ଯେନ୍ତା ଆଇଯାଉଛେଁ ଭାବ, ମାନେ ଯାଉଛେଁ ସକାଲୁ ଫେର୍ 6:30 ବଜେନୁ ଜିମ୍ ଯାଉଛେଁ, ଫେର୍ ମାନେ 8 ବଜେ ତକ୍ ରିଟର୍ନ ହେଇକରି ଫେର୍ ଗାଧି ଫାଧି କରି ଫେର୍ ଯାଉଛେଁ। ମାନେ କହେବାର୍ ଲାଗି ଗଲେ 7, 7 ନାଇଁ, ସକାଲର 6ନୁ ସଞ୍ଜର 6 ବଜେ ତକ୍, ମାନେ 12 ଘଣ୍ଟା ମୁଇଁ ପୁରା ବିଜି ରହୁଛେଁ, ପୁରା ବିଜି ରହୁଛେଁ। ତାପରେ ହେନୁ ଆଉଛେଁ ନା, ତ ଯେନ୍ତା କରି ବି ଦେଖ ତମେ ସକାଳୁ 6ନୁ ସଞ୍ଜର 6 ତକ୍ ଯାଣା କାମ କର, ନିଜର ଫ୍ୟାମିଲି ବି ଅଛେ, ଛୁଆମାନେ ବି ଅଛନ୍, ଛୁଆମାନେ ବି ଜୁଗିଥିସନ୍। ମୋର୍ ଝି ଭାବୁତେ ଛୋଟଟା 2.5 ମାସର, ହେ ବି ମୁହଁ ଶୁଖେଇ କରି ରହୁଛେ। ସେମାନେ ମତେ ସବୁବେଳେ କହେସନ୍, ଦେଖ ମୁହଁ ଶୁଖେଇ କରି ରହୁଛେ, ଖେଲବାର୍ ନାଇଁ କିଛି ନାଇଁ, ହେ ବି ମୁହଁ ଶୁଖେଇ କରି ରହୁଛେ। ମୋର୍ ପୁଅ ବି ଜୁଗୁଛେ, ହେ ବି ମତେ କେତେ କେତେବେଳେ ମାନେ କଲ୍ କରି ପକଉଛେ 4 ବଜେ। ମୁଇଁ ତ ରିସିଭ୍ କରି ନାଇଁ ପାରସି, କାହିଁକି ଅଫିସ୍ ଟାଇମ୍ ତ କଲ୍ ରିସିଭ୍ ନାଇଁ କରିପାର, ତ ରିସିଭ୍ କରି ନାଇଁ ପାରସି, ହେ ବି ମତେ କଲ୍ କରି ପକଉଛେ। ତାପରେ ମୋର୍ ତମେ ଯେନ୍ତା ଜାନିପକଉଥିବ ଭଏସ୍ ଚେଞ୍ଜ ହେଇଛେ, ମତେ ବି ଥଣ୍ଡା ହେଇ ସାରିଲାନ ସାଙ୍ଗମାନେ। ତ ମତେ ଥଣ୍ଡା ହେଇଯାଇଛେ, ତାଙ୍କେ ମାନେ ଥଣ୍ଡା ବି ହେଇଛେ, ହେଡ଼େକ୍ ବି ହଉଥିଲା, ତମେ ଦେଖିଥିବ ବ୍ଲଗ୍ ଥି, ମେଡ଼ିସିନ ବି ଖାଇଥିଲି। ତ ଥଣ୍ଡା ହେଡ଼େକ୍ ସବୁ ମାନେ ଚିନ୍ତା ଥି ହିଁ ସବୁ ହେଇଯାଉଛେ ବୋଧେ, ମୁଇଁ ନାଇଁ ଜାନି କାଏଁଥି ଲାଗି ହଉଛେ। ତାପରେ ତାଙ୍କେ ବି ଦେହ ଖରାପ, ତାଙ୍କର ବି ଦେହ ଖରାପ, ତାଙ୍କେ ବି ଜର୍ ହେଇଯାଇଛେ। କାଲି ମୁଇଁ ସବୁ ମେଡ଼ିସିନ ନାଇମ୍ କୋଲ୍ଡ ଆଉ ଡୋଲୋ 650 ସବୁ ନେଇ ନୁଆ କରି ଆଇଲି, ଆଜିଥ୍ରୋମାଇସିନ୍ ସବୁ ମେଡ଼ିସିନ। ତାର୍ ପରେ ମାନେ ଦେଖ ବ୍ଲଗ୍ ବି ବନାବାର ଯେ ତମର ସବକର୍ ଲାଗି ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର୍ ଲାଗି ୟୁଟ୍ୟୁବ୍ ଫ୍ୟାମିଲି ବି ବହୁତ ମ୍ୟାଟର୍ ରଖ୍ସି ସାଙ୍ଗମାନେ। କିଛି କିଛି ଲୋକ୍ କରସନ୍ କି ଆରେ କାମ ତେ ଧ୍ୟାନ ଦିଅ, ୟୁଟ୍ୟୁବ୍ ନାଇଁ କର। ଭାଇ ନାଇଁ ୟାର, ମୁଇଁ ଯେନ୍ଟା ଆଏ, ମତେ ଯେନ୍ଟା ଭଲ୍ ଲାଗ୍ସି, ମୁଇଁ ହେଟା କେବେ ନାଇଁ ଛାଡ଼୍ସି। ମତେ ବ୍ଲଗିଂ କରବାର୍ ବହୁତ ଭଲ୍ ଲାଗ୍ସି, ତମମାନଙ୍କ ସାଙ୍ଗେ କନେକ୍ଟେଡ଼ ହେଇକରି ରହିବାର୍ ବହୁତ ଭଲ୍ ଲାଗ୍ସି, ତ ହେଇଥିଲାଗି ମୁଇଁ ବ୍ଲଗିଂ କରସି। ତ ତମେ ପ୍ଲିଜ୍ ସାଙ୍ଗମାନେ ଡେଲି ବ୍ଲଗ୍ ଯେନ୍ମାନେ ଦେଖସ, ଟିକେ ମ୍ୟାନେଜ୍ କରିଦେବ। କେନ୍ ଗୁଟେ ଦିନ ଯଦି ଗ୍ୟାପ୍ ହେଇଯାଉଛେ, ଟିକେ ମ୍ୟାନେଜ୍ କରିଦେବ, ଦେହ ପା ବି ଖରାପ ହେଲାନ। ତ ଟ୍ରାଏ କରମି କି ଡେଲି ଆନବାର୍, ଲେକିନ୍ ଯଦି ଗୁଟେ ଦିନ ଗ୍ୟାପ୍ ହେଇଯାଉଛେ କାହିଁ ନାଇଁ ପଲାବ, ମୋର୍ ସାଙ୍ଗେ ଯୁଡ଼ି କରି ଥିବ। ମୁଇଁ ଟ୍ରାଏ କରମି ଡେଲି ଟୁ ଡେଲି ତମକେ ଅପଡେଟ୍ ଦଉଥିମି, କାମ ରିଲେଟେଡ୍ ହଉ କି ମୋର୍ ଲାଇଫ୍ ଥି ଜାଣା ବି ଚାଲିଛେ। ତ ପ୍ଲିଜ୍ ସାଙ୍ଗମାନେ ମୋର୍ ବ୍ଲଗ୍କେ ଦେଖୁଥିବ। ଆଉ ଆଜିର ବ୍ଲଗ୍କେ ଇନ ହିଁ ଏଣ୍ଡ କରୁଛେ। ଆଶା କରୁଛେ ତମେ ଏନ୍ତା ଯେନ୍ତା ବି ସବୁବେଳେ ସପୋର୍ଟ ଦେସ, ହେନ୍ତା ସପୋର୍ଟ କରୁଥିବ ସାଙ୍ଗମାନେ। ଆଉ ମୁଇଁ ବହୁତ ହି ଖୁସି ଲାଗ୍ସି ମତେ କି ହଁ, ମୋର୍ ମାନେ ଇନ ବି ଗୋଟେ ଫ୍ୟାମିଲି ଅଛେ, ଆଉ ମୋର୍ ୟୁଟ୍ୟୁବ୍ ଥି ବି ଗୋଟେ ଫ୍ୟାମିଲି ଅଛେ, ଯାହାର ସାଙ୍ଗେ ମୁଇଁ ଯୁଡ଼ି କରି ସବୁବେଳେ ରହୁଛେ। ତ ସାଙ୍ଗମାନେ ପ୍ଲିଜ୍ ସବସ୍କ୍ରାଇବ୍ କର, ପ୍ଲିଜ୍ ସବସ୍କ୍ରାଇବ୍ କରବ, ଆଉ ତମର ସାଙ୍ଗର ସର୍କଲ୍ ମାନଙ୍କର ସ୍ପ୍ରେଡ୍ କରିଦିଅ, ସର୍କଲ୍ ଥି ସେୟାର କରିଦିଅ ଯଦି ମୋର୍ ବ୍ଲଗ୍ ଜହ ଭଲ୍ ଲାଗୁଥିବା। ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦେଖବ ତମର ରାଇଟ୍ ସାଇଡ଼୍ ଥିବା, ହେନ ପ୍ରେସ୍ କରିକିରି ଅଲ୍ ଥି ସେଟ୍ କରିଦେବ ହେଟାକେ, ତାକି ଆମର ବ୍ଲଗ୍ ତମକେ ଫାଷ୍ଟ ଦେଖବାକେ ମିଲୁ। ଚାଲ ସାଙ୍ଗମାନେ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ।